ଆଜି ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବରରୁ। ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଆଜି ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ପୂର୍ବାହ୍ନ 10ଟା 14 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହା ସହିତ ଆଜିଠାରୁ ଭାରତର ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ପ୍ରଥମ ଥର ଲାଗି ଜଣେ ଆଦିବାସୀ ମହିଳା ହେବେ ଦେଶର ରାଷ୍ଟ୍ରପତି। ଭାରତ ଗଣରାଜ୍ୟର 15ଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଉତ୍ସବରେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତ ରାଜ୍ୟସଭା ଓ ଲୋକସଭାର ସାଂସଦ ଏବଂ ଅନ୍ୟ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ଓଡ଼ିଶାରୁ ବି ନେତା ଓ ଅତିଥିଙ୍କର ସୁଅ ଲମ୍ବିଛି ଦିଲ୍ଲୀକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିବା ବେଳେ ଆଗୁଆ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଣେ ଦିଲ୍ଲୀ ଯାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୟୂରଭଞ୍ଜର ଛଅ ବିଧାୟକ ଏବଂ ଦ୍ରୌପଦୀଙ୍କର ସ୍କୁଲ ବେଳର ସାଥୀ ଦାନଗୀ ମୁର୍ମୁ ଏବଂ ଗୟା ଦେବୀ। ଓଡ଼ିଆ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦ୍ରୌପଦୀଙ୍କର ସାନ ଭାଇ ଓ ଭାଉଜ ମଧ୍ୟ ଭବ୍ୟ ସମାରୋହରେ ଉପସ୍ଥିତ ରହିବେ। ଏଭଳି ମହାର୍ଘ ମୁହୂର୍ତ୍ତର ସାକ୍ଷୀ ହେବାକୁ ସଂସଦ ଭବନ ପ୍ରସ୍ତୁତ। ଆଉ ନୂଆ ଅଧିପତିଙ୍କ ସ୍ୱାଗତ ପାଇଁ ରାଇସିନା ହିଲ୍ ବି ଅପେକ୍ଷା କରିଛି।